ଆଗୁଆ ମର୍ଡର ପ୍ଲାନ୍ କରିଥିଲା ସାହିଲ। ଦିଲ୍ଲୀ ନିକି ଯାଦବ ହତ୍ୟା ମାମଲାରେ ପୋଲିସକୁ ଭୁଆଁ ବୁଲାଉଛି ଅଭିଯୁକ୍ତ ସାହିଲ ଗେହଲଟ। ସାହିଲ ହତ୍ୟା କରିବା ଦିନ ନିକିଙ୍କୁ ବୁଲାଇ ନେବାକୁ ଡାକିଥିଲା, ମାତ୍ର ନିଜ କାରରେ ନ ଆସି ସମ୍ପର୍କୀୟଙ୍କ କାରରେ ନିକିଙ୍କୁ ବୁଲାଇଥିଲା। ଉଭୟ ପ୍ରଥମେ ନିଜାମୁଦ୍ଦିନ ରେଲୱେ ଷ୍ଟେସନ ଯାଇଥିଲେ। ସେଠାରୁ ହିମାଚଳ ପ୍ରଦେଶ ବୁଲିବାକୁ ପ୍ଲାନ୍ କରିଥିଲେ। ବୁଲିବାକୁ ପ୍ଲାନ୍ ଥିବାରୁ ନିକି ସାଙ୍ଗରେ ବ୍ୟାଗ୍ ଆଣିଥିଲେ, ମାତ୍ର ସାହିଲ ଖାଲି ହାତରେ ଆସିଥିଲା। ସାହିଲ ଖାଲି ହାତରେ କାହିଁକି ଆସିଥିଲା ସେ ନେଇ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ସାହିଲର କହିବା ଅନୁସାରେ ବାଟରେ ବାଟରେ ଘରୁ ଫୋନ୍ ଆସୁଥିଲା। ଘର ଲୋକ ବିବାହ ପାଇଁ ଚାପ ପକାଇଥିଲେ। ଏଥିରୁ ଆରମ୍ଭ ହୋଇଥିଲା ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ। ତାପରେ ମୋବାଇଲର ଡାଟା କେବୁଲରେ ତଣ୍ଟି ଚିପି ହତ୍ୟା କରିଥିଲା। ରାଗରେ ନିକିଙ୍କୁ ହତ୍ୟା କରିଥିବା ସାହିଲ କହିଥିବା ବେଳେ ତାର କାର୍ଯ୍ୟକଳାପ କିଛି ଅଲଗା ଦର୍ଶାଉଛି। ସୂଚନା ଅନୁସାରେ 9 ତାରିଖ ରାତି 10ଟା ବେଳେ ସେ ନିକିଙ୍କୁ ହତ୍ୟା କରି 11ଟା ବେଳେ କାରରେ ଶବ ଧରି ଢାବାକୁ ଯାଇଥିଲା। ଅଭିଯୁକ୍ତକୁ 5 ଦିନିଆ ରିମାଣ୍ଡରେ ନେଇ ଏହି ଦିଗରେ ତଦନ୍ତ କରୁଛି ପୋଲିସ।